ମାମା, ଏଠି କ'ଣ କରୁଛ ରେ? ବିଛଉଛ? କ'ଣ ବିଛଉଛ? ହଁ ନା ଲୋ। ହେ ଭଗବାନ, ସବୁ କ'ଣ କରିଦେଲାଣି ମୋ ଝିଅଟା।
ଦେଖିଆ, ଆସିଥିଲୁ ଆସିଥିଲୁ, କ'ଣ କରୁଛି ଦେଖିଆ।
ସୁନରା।
ସୁନର ଖସି ପଡ଼ିବ।
ନା ନା, ସେ କା ଝିଅ ନା।
ଖସି ପଡ଼ିବ।
କିଏ ଜମା ଖସିବନି।
ଆଜି ମାଟି ପୁରା ତାଡ଼ି ଦବ।
ଆଁ?
ଆଜି ମାଟି ପୁରା ତାଡ଼ି ଦବ। ଯେତେ ଜୋର ଖରକୁଛ ନା, ପୁରା ଉଡ଼େଇ ଦବ।
କ'ଣ କରିବା, ଝିଅ ତ ତାର କାନ୍ଦୁଛି, ବାପା ତୁମେ ଦାଣ୍ଡ ଖରକ, ବାପା ତୁମେ ଦାଣ୍ଡ ଖରକ, କାଖ ହେନି।
ଯାହା ମତେ ଟିକେ ହାଲକା କରିଦେଲା।
ମୁଁ ବାଧ୍ୟ ହେଇକି ଏସବୁ କରିବି, ନହେଲେ ଏଇଟା ସବୁ ତୁ କରିଥାନ୍ତୁ, ମୁଁ କାହିଁ କରିବି ଏସବୁ?
ଏବେ ଓହ୍ଲେଇ ଆସ।
ଗୁଡୁନୁ, ଓହ୍ଲେଇବ ନା ଏବେ? ସେ ଓହ୍ଲେଇବନି।
ତା ମଜା ଲାଗୁଛି।
ଆଁ?
ତା ମଜା ଲାଗୁଛି। ଯୋଉ ଯାଆନ୍ତି ନା ହଉଛି ଉତ୍ପଟ ହୁଅନ୍ତି ଯୋଉ ଝୁଲଣାର।
ମାଲୋ ମା, ତୁମକୁ ମଜା ଲାଗୁଛି ନା? କୋଉ ପଟେ ମୁହଁ? ଆଚ୍ଛା, ଏପଟେ ଟିକେ ଖରିକି ଦେବା ଏପଟେ।
क्या सोच है रे तेरी, मानना पड़ेगा।
ଚାଲ, କୁଆଡ଼େ ଚାଲୁଛ ଚାଲ, ତମ ପଛେ ପଛେ ମୁଁ ଚାଲୁଛି।
ଟିକେ ଖରିକି ଟିକେ ସଫା କରିଦେବା। କ'ଣ କରିବୁ, ଏସବୁ ଛୁଆ ଗୋଟେ ଗୋଟେ ହେଲେ କହିବେ ଆମକୁ ବାପା କାଖେଇକି ବୁଲ।
ଛୁଆ ଏବେ ବାପାଙ୍କ ପାଖରେ ମଜା ନେଲେଣି ଆଉ। ଆରେ ଆରେ, ଏଇ।
ସେ ବାପା ଆମେ ସବୁ କାଖେଇକି ବୁଲ, ମାନେ ଦାଣ୍ଡ ଖରକ, କିନ୍ତୁ ଆମକୁ କାଖେଇକି ଧରିକି ଦାଣ୍ଡ ଖରକ।
ଆଉ ସେଗୁଡ଼ା ତ ଭଲ ଲାଗୁଛି ଆଉ ସେ ଶୋଇଛି ଆରାମସେ।
ମାମା, କେମିତି ଲାଗୁଛି?
ତାର ଆଉ ହାତୀ ଘୋଡ଼ା ଦରକାର ନାହିଁ।
ଭଲ ଲାଗୁଛି।
ତୋର ଆଉ ହାତୀରେ ବସିବା ଆଉ ଘୋଡ଼ାରେ ବସିବା ଦରକାର ନାହିଁ।
ଏଇଟା ଭଲ ଲାଗୁଛି ନା ମାମା ତତେ? କୁନୁରୁ, ଏଇଟା ଭଲ ଲାଗୁଛି ନା ତତେ? ହଁ ହଁ, ତତେ ପୁରା ମିଠା ଖାନା ଖାନା ଲାଗୁଥିବ।
ସେ ପୁରା ଖୁସି ଆଉ ପୁରା ଖୁସି।
ବାପା କମର ଏଇନା ଭାଙ୍ଗି ଯାଉ।
ସହିତ ମଜା ଆଉ।
ଗୁଡୁନା।
ବାପା ଟିକେ କଷ୍ଟ ସହିଗଲେ ଛୁଆଙ୍କର ଖୁସି ଆଉ।
କେତେ କଷ୍ଟ ଲୋ ମାମା, ତୁ କିଛି ବୁଝିପାରୁନା ମାମା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଯାହା ହଉ, ୟା ଭିତରେ ମୋର 1K subscriber ହେଇଯାଇଛି, ସେଇଟା ମୁଁ କହିଛି। ତେଣୁ ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ଡେରି ନକରି। କୁନୁରୁ, ଏଇଟା ଭଲ ଲାଗୁଛି ନା ତତେ? ହଁ ହଁ, ତତେ ପୁରା ମିଠା ଖାନା ଖାନା ଲାଗୁଥିବ।
ସେ ପୁରା ଖୁସି ଆଉ ପୁରା ଖୁସି।
ବାପା କମର ଏଇନା ଭାଙ୍ଗି ଯାଉ।
ସହିତ ମଜା ଆଉ।
ଗୁଡୁନା।
ବାପା ଟିକେ କଷ୍ଟ ସହିଗଲେ ଛୁଆଙ୍କର ଖୁସି ଆଉ।
କେତେ କଷ୍ଟ ଲୋ ମାମା, ତୁ କିଛି ବୁଝିପାରୁନା ମାମା। ମୋ ଗୁଡୁନା ଗୋଟେ ହୀରା।
ହୁଁ, ହୀରାକୁ ସେ କାନ୍ଧରେ ପକେଇ ବୁଲୁଛି ଆଉ କଣ। ଯେତେ ସ୍ପିଡି ଖରିକିବ ତାର ମଜା ହବ। କହୁନୁ ଘୋଡ଼ା ଚାଲେ କେମିତି ଚାଲେ ଘୋଡ଼ା?
କହିଦିଅ, ଘୋଡ଼ା ଚାଲେ ଟପ୍ ଟପ୍।
କହିଦିଅ। ହାତୀ ଚାଲେ ଧପ ଧପ, ମୋ ବାପା ଚାଲେ କହିଦିଅ।
କେମିତି ଚାଲନ୍ତି?
ଟକ୍ ଟକ୍।
Talk talk.
କହିଦିଅ, ଟକ୍ ଟକ୍ କହିଦିଅ।
ହୁଁ।
ମୋ ମାମା ଚାଲନ୍ତି ଆଳୁ ଚପ୍।
ଆଳୁ ଚପ୍ ନା ସିଙ୍ଗଡ଼ା ନା?
କେମିତି ମାମା ଚାଲନ୍ତି? ଆଳୁ ଚପ୍ ଭଳିଆ କହିଦିଅ। ବାବା, ତୁମ ମାମା ଚାଲନ୍ତି ଭଲ ନା ବାବା ଭଲ ଚାଲନ୍ତି? ବାବା ଭଲ ଚାଲନ୍ତି। କେମିତି ଭଲ ଲାଗେ?
ସାଙ୍ଗେ ସାଙ୍ଗେ ଚାଲିକି ପଳାନ୍ତି ବୋଲି।
ଏବେ ମାମା ଟିକେ ଓହ୍ଲେଇ ପଡ଼ିଲ, ଓହ୍ଲେଇ ପଡ଼ିବ, ଓହ୍ଲେଇ ପଡ଼ିବ।
କାହିଁକି, ଏବେ ତ ସେ ସିଧା କରିଦବ।
ଟିକେ ଚୁ କରିଦବ।
ଝୁଲି ପଇଲେ ସିଧା ହେଇଯିବ କମରଟା। ପୁରା ସିଧା।
ପୁରା କଟ କଟ ସବୁ ଡାକିଲାଣି କମରଟା। କେତେ ସମୟ ହେଲା ଝିଅଟା ଝୁଲିଲାଣି। ସେ ପତ୍ର ଗୁଡ଼ା ସବୁ ଆଣିକି ଏପଟେ ସବୁ ପକେଇଦେମି। ମା ଆସିଲାଣି।
कशिश सकल।
ମାମା ପୁରା ଏନ୍ଜୟ କରି ଖାଅ।
କଲରଫୁଲ।
ହୁଁ, ସେ ଖାଇଲା ବା କହିଲା କଲର୍, ରେଡ୍ କଲର୍ ନେମ୍ କହିଲା। ପାଟ ପୁରା ଦେ। ହୁଁ। ବାବା ଆଇସ୍କ୍ରିମ୍ ଖାଇଲେଣି ଆମର। ଏ ବାପରେ ବାପ, କେମିତି ଲାଗୁଛି ମାମା? ଭଲ ଲାଗୁଛି ନା? ସିନି ପୁରା ଆଇସ୍କ୍ରିମ୍ଟା ପୁରା ଏକଦମ ଖାଉଛି, ମାନେ ଏକଦମ ଏନ୍ଜୟ କରି କରି ଖାଉଛି। ଆଉ ଟିକେ, ଆଉ ଟିକେ ଧର, ଆଉ ଟିକେ ଧର, ଆଉ ଟିକେ ଧର, ଆଉ ଟିକେ ଧର। ରହିଥ, ରହିଥ। ପୁରା ଏନ୍ଜୟ କରି କରି ଖାଉଛି ସିନି।
ଗରମ ଦିନେ ସବୁ ଆଇସ୍କ୍ରିମ୍ ଏନ୍ଜୟ କରି ଖାଆନ୍ତି।
ସେଇଟା ଧର, ସେଇଟା ରହିଥ, ରହିଥ। ଅନେଇଥିବ ମାମା, ଅନେଇଥିବୁ, ଅନେଇଥିବୁ। ଅନା ଟିକେ ଏପଟେ ମାମା, ଅନା ଟିକେ।
सामने एक बड़ा सा रेड बटन है।
ଦେଖିପାରୁଥିବେ ଭିଉଅର୍ସ, ମାଙ୍କ ସିଲେଇ। ମା, କ'ଣ ଚାଲିଛି? ଆମର ଛୋଟିଆ ମେସିନ୍ଟି ଅଛି, ଯାହା ଏ ସିଲେଇ ପତ୍ର କରିକି ଆମର ଚଳୁଛୁ। ସିନି ଟିକେ ପେନ୍ତି ମାଙ୍କଡ଼ ପୁଣିଆ ଦାନ୍ତ ଟିକେ ନିଫାଡ଼ିଲେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆମେ ସିଲେଇ ପତ୍ର କରିକି ଚଳୁଛୁ। ମା ଟିକେ ସିଲେଇ କରିଛନ୍ତି, ତା ସହିତ ସିନି ବି ସିଲେଇ କରୁଛନ୍ତି।
ଯେତିକି ସିଲେଇ କରେ ସେଇ ପଇସା ତମେ ଚଳୁଛନ୍ତି।
ମା ଯେତିକି ସିଲେଇ କରୁଛନ୍ତି, ଆମେ ସେଇ ପଇସାରେ ଚଳୁଛୁ। ଆଉ ଏସବୁ ଜିନିଷ। କ'ଣ ସିଲେଇ କରୁଛୁ ମା?
ତକିଆ ଖୋଳ।
ତକିଆ ଖୋଳ।
କୋଉ ତାର ଭୁଲ ହେଇଛି ଜାଣିପାରିବିନି, ଧରିପାରିବିନି।
ତମେ ଭାଇ କ'ଣ ପକେଇଛନ୍ତି?
ଧରିପାରିବିନି। ଗୋଟେ ଲମ୍ବ ହେଇକି କଟାଯିବ, ଗୋଟେ ଛୋଟ ହେଇକି କଟାଯିବ। ସେ ଦୁଇଟା ଲେଖା ସେମ୍। ଆଉ ତ ନାହିଁ ଆମର କପଡ଼ା ନା, ସେ ଆମର।